କମେଣ୍ଟ ମରାକୁ କେନ୍ଦ୍ର କରି ବିଜେବି କଲେଜରେ ଗୋଷ୍ଠୀ ସଂଘର୍ଷ। ଗତକାଲି ସନ୍ଧ୍ୟାରେ ଉତ୍କଳ ବିଶ୍ଵବିଦ୍ୟାଳୟ ପରିସରରେ ଛାତ୍ର ଅଶାନ୍ତି ଘଟଣାକୁ 24 ଘଣ୍ଟା ପୂରିନଥିବା ବେଳେ ଆଜି ବିଜେବି କଲେଜରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। ଦୁଇ ହଷ୍ଟେଲ ଆମ୍ବେଦକର ଓ ଖାରବେଳ ହଷ୍ଟେଲର ଛାତ୍ରମାନଙ୍କ ମଧ୍ୟରେ ସଂଘର୍ଷ ଘଟିଛି। ଏଥିରେ ପାଖାପାଖି 20 ଜଣ ଆହତ ହୋଇଛନ୍ତି। ତେବେ 30 ଜଣଙ୍କୁ ଅଟକ ରଖିଛି ବଡ଼ଗଡ଼ ଥାନା ପୋଲିସ। କମେଣ୍ଟ ମରାକୁ କେନ୍ଦ୍ର କରି ଏଭଳି ଘଟିଥିବା ଜଣାପଡ଼ିଛି।
ଆମ ହଷ୍ଟେଲ ପିଲାମାନେ SC ST ପିଲା କହିକି ସେମାନେ ଜୁନିୟର ହଷ୍ଟେଲ ପିଲାମାନେ ସେମାନେ ନେଇକି ହ୍ୟାଣ୍ଡିକ୍ୟାପ୍ ପିଲାକୁ ଆଉ ବ୍ଲାଇଣ୍ଡ ପିଲାକୁ ନେଇକି ସେମାନେ ରେଗିଂ କରୁଥିଲେ। ତ ସେଥିପାଇଁ ଆମେ ସେଠି ଯାଇକି ମାନେ ବୁଝାମଣା କରିବା ପାଇଁ ଯାଇଥିଲୁ। ସେଇଟା କାଲି କମ୍ପ୍ରମାଇଜ୍ ହେଇଯାଇଥିଲା। ସେଇଥିପାଇଁ ଆମେ ଯାଇକି ଆମ ଭିତରେ ଏମିତି ପରସ୍ପର ମଧ୍ୟରେ ଝଗଡ଼ା ହେଲା। ଝଗଡ଼ା ହେଲା ଭିତରେ ସେମାନେ ଗୋଟେ ଲୁହାରେ ଧରିଥିଲେ, ସେ ପିଲାଟା ମୋ ହାତକୁ ମାରିକି ହାତଟା ଭାଙ୍ଗି ଯାଇଛି।
ଆମ ଅଫିସ୍ ଆଗରୁ ବାଡ଼େଇ ବାଡ଼େଇ ବିଲ୍ଡିଂ ନେଲେ, ବିଲ୍ଡିଂ ଭିତରେ ବି ବାଡ଼େଇଛନ୍ତି। ତାପରେ ଆମର ଯେ ଆକାଶ ବୋଲି ଛୁଆଟା, ଆକାଶ ମହାରଣା, ତାକୁ ଆମେ ବଞ୍ଚିବାକୁ ଯାଇକି ଆଉ ଜଣେ ଆକାଶ ସାହୁ ବୋଲି ଗଲା, ତାକୁ ବି ବାଡ଼େଇଛନ୍ତି। ତାକୁ ବି ଘୋଷାଡ଼ି ତାଙ୍କ ହଷ୍ଟେଲକୁ ନେଉଥିଲି। ତାଙ୍କର ଆକ୍ଚୁଆଲି ଇଏ ଯଦି କହିଦେଲେ, ଇଏ ଆଇଲେ ବାଡ଼େଇବାକୁ, ଇଏ କହିଲେ କି ନାଇଁ ମୋର ଭୁଲ ହେଇଛି, ହାତ ଯୋଡ଼ିକି ବହୁତ ଥର ଭୁଲ ମାଗିଛି, 15-16 ଥର। ସେମାନେ କହିଲେ ଠିକ୍ ଅଛି, ହଉ କମ୍ପ୍ରମାଇଜ୍ କରିବା, କମ୍ପ୍ରମାଇଜ୍ କରିବା କହି ତାଙ୍କୁ ଗୁଇଠା ମାରିଲେ, ପଡ଼ିଗଲା।
ଫାର୍ଷ୍ଟ ପିଲାଟାକୁ ଧରକ ନେଇକି ଆସିଲା, ଆମର ଆମ୍ବେଦକର ପିଲାଟାକୁ ନେଇକି ଆସିଲେ, ହେଟା ବି ହ୍ୟାଣ୍ଡିକ୍ୟାପ୍ ପିଲା, ତା ଖାରବେଳ ପିଲାମାନେ ଥିଲେ, ନେଇକି ରାଗିଂ କଲେ, ରାଗିଂ କରିବାକୁ ବାଡ଼ିଆ ପିଟା କରୁଛନ୍ତି ସେ ପିଲାଟାକୁ।
ତାକୁ ରେଗିଂ କରୁଛନ୍ତି, ତାପରେ ନାଇଁ, ତାଙ୍କ ରୁମ୍ ଖାରବେଳ।
କ୍ୟାମ୍ପସ୍ ନାହିଁ, ସେଇ ଖାରବେଳ ହଷ୍ଟେଲ ଭିତରେ ବାଡ଼େଇଛନ୍ତି, ଆମ ପିଲାଟାକୁ ନେଇଛନ୍ତି। ତାପରେ ସେମାନେ ବାଡ଼େଇ ପିଟା କଲେ, ଆମେ ଯାଇଥିଲୁ, ଆମକୁ ବି ବାଡ଼େଇଲେ।
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ମାନସ ବର୍ତ୍ତମାନ ଯୋଡ଼ିଛନ୍ତି। ମାନସ, ଯେଉଁଭଳି ଭାବରେ ଏଭଳି ଘଟଣା ଘଟିଥିଲା ଏବଂ ସାମାନ୍ୟ କମେଣ୍ଟ ମରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ସଂଘର୍ଷ ଆମେ ଦେଖିଥିଲେ, କ'ଣ ବର୍ତ୍ତମାନ ସୁଦ୍ଧା କ'ଣ ଦେଖୁଛନ୍ତି କାର୍ଯ୍ୟାନୁଷ୍ଠାନ ପୁରା ମାମଲାରେ ତଦନ୍ତର ଦିଗକୁ ଆପଣ କେମିତି ଦେଖୁଛନ୍ତି?
ସୋନାଲିନ, ଦେଖନ୍ତୁ, ଯେତେବେଳେ ବାଣୀବିହାରରେ କାଲି ଘଟିଥିଲା ଅଘଟଣ, ଯେଉଁ ଛାତ୍ର ଅଶାନ୍ତି ଘଟିଥିଲା, ତାହାକୁ 24 ଘଣ୍ଟା ପୂରି ନଥିଲା ବେଳେ ବର୍ତ୍ତମାନ ବିଜେବି କଲେଜରେ ପୁଣି ସମାନ ଧରଣର ଘଟଣା ଦେଖିବାକୁ ମିଳିଛି। ଯେତେବେଳେ ଦୁଇଟି ଛାତ୍ରାବାସ ଯେଉଁ ରହିଛି, ଆମ୍ବେଦକର ଛାତ୍ରାବାସ ଏବଂ ଖାରବେଳ ଛାତ୍ରାବାସ, ଉଭୟ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଛି। ଆଉ ଏହି ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା ଗତକାଲିଠାରୁ। ଗତକାଲି ଯେତେବେଳେ ଆମ୍ବେଦକରର କିଛି ପିଲା ତା ଆମ୍ବେଦକର ହଷ୍ଟେଲ ସାମ୍ନାରେ ଥିବା ବିଜେବି କଲେଜ ଗ୍ରାଉଣ୍ଡରେ ଖେଳୁଥିଲେ, ସେତେବେଳେ ଯିଏ ଖାରବେଳର କିଛି ଛାତ୍ର ଗୋଷ୍ଠୀ ତାଙ୍କୁ କମେଣ୍ଟ ମାରିଥିଲେ ଏବଂ କମେଣ୍ଟ ମାରିଥିଲେ ତାଙ୍କର ଜାତିଆଣ ଆକ୍ଷେପ କରିକି। କାରଣ ମୁଁ କହି ରଖିବାକୁ ଚାହେଁ, ଆମ୍ବେଦକର ହଷ୍ଟେଲରେ ଯେଉଁମାନେ ରୁହନ୍ତି ସିଡ୍ୟୁଲ୍ ଟ୍ରାଇବ୍ ପିଲାମାନେ ରୁହନ୍ତି, ତ ଜେନେରାଲ ହଷ୍ଟେଲର ଯେଉଁମାନେ ଖାରବେଳ ହଷ୍ଟେଲରେ ପିଲା ରହୁଥିଲେ ସେମାନେ କମେଣ୍ଟ କରିଥିଲେ ଓ କିଛି କଥାକୁ ନେଇକି ଜାତିଆଣ ଆକ୍ଷେପ କରିଥିଲେ। ଏହାପରେ ସେଇଠାରେ ହିଁ ସଂଘର୍ଷ ହୋଇଥିଲା ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇଥିଲେ। କିନ୍ତୁ କାଲି ଯେତେବେଳେ 6:30 ସମୟରେ ବରଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷକୁ ବୁଝାସୁଝା କରିଥିଲା ଏବଂ ଉଭୟ ପକ୍ଷରୁ ଦୁଇ ଜଣଙ୍କୁ ଥାନାକୁ ନେଇ ରାତିରେ ବୁଝାସୁଝା କରିବା ପରେ ଛାଡ଼ିଥିଲା। କିନ୍ତୁ ଯେତେବେଳେ ଥାନାରୁ ଉଭୟ ପକ୍ଷର ପିଲା ଆସିଥିଲେ, ସେତେବେଳେ ହିଁ ଗଣ୍ଡଗୋଳର ବିଶେଷ ସୂତ୍ରପାତ ହୋଇଥିଲା ଏବଂ ଆଜି କିଭଳି ଭାବେ ଗଣ୍ଡଗୋଳକୁ ତୀବ୍ରତର କରାଯିବ ସେ ନେଇ ଯେଉଁ ଛାତ୍ରାବାସ ରହିଛି ସେଠାରେ ଆଲୋଚନା କରାଯାଇଥିଲା। ଆଲୋଚନା କରାଯିବା ପରେ ଆଜି ସକାଳ ପ୍ରାୟ 11ଟା ସମୟରେ ଯେଉଁ ଆମ୍ବେଦକରର କିଛି ଛାତ୍ର ଖାରବେଳର ହଷ୍ଟେଲରେ ପଶି ସେଠାରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଏବଂ ଭଙ୍ଗାରୁଜା କରିବା ସମୟରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଛାତ୍ର ଆହତ ହୋଇଥିବା ସୂଚନା ମିଳିଛି। ପୋଲିସ ଯେତେବେଳେ ବରଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ସେତେବେଳେ ଦେଖିବାକୁ ପାଇଥିଲା ଯେ ଯେଉଁ ଆସବାବପତ୍ର ରହିଛି କଲେଜର ତାହା ବ୍ୟାପକ କ୍ଷତି ହୋଇଥିଲା ଏବଂ 20ରୁ ଉର୍ଦ୍ଧ୍ୱ।
କିନ୍ତୁ ମାନସ, ପୁରା ଘଟଣାର ସମାଧାନ ଆଗାମୀ ଦିନରେ କ'ଣ ଦେଖୁଛନ୍ତି? କାରଣ କୁହାଯାଉଛି କି 30 ଜଣଙ୍କୁ ବର୍ତ୍ତମାନ ପୁରା ମାମଲାରେ ଅଟକ ରଖାଯାଇଛି, ସମାଧାନ କ'ଣ ଆଗାମୀ କ୍ଷେତ୍ରରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ଶୈକ୍ଷିକ ବାତାବରଣ ଆଣିବା ପାଇଁ ବିଭିନ୍ନ ପ୍ରକାର କାମ କରିବାକୁ ପଡ଼ିଥାଏ। କେବଳ ପୋଲିସର ହସ୍ତକ୍ଷେପରେ ଯେ ସବୁକିଛି ସମାଧାନ ହୋଇଯିବ ତାହା ନୁହେଁ। ଯେଉଁମାନେ ପୂର୍ବତନ ଛାତ୍ର ସଂସଦର କର୍ମକର୍ତ୍ତା ରହିଛନ୍ତି ବା ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି ବା ଅଧ୍ୟାପକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ଏଇ ଛାତ୍ର ଗୋଷ୍ଠୀମାନଙ୍କୁ ଡକେଇ ବୁଝିବା ଆରମ୍ଭ କରିଛନ୍ତି ଏବଂ ଯେଉଁ ଗୋଷ୍ଠୀ ଗୋଟିଏ ଗୋଷ୍ଠୀ ପକ୍ଷ ବର୍ତ୍ତମାନ ବରଗଡ଼ ଥାନା ଆଗରେ ଧାରଣାରେ ବସିଥିଲେ, ସେମାନଙ୍କୁ ମଧ୍ୟ ବୁଝାସୁଝା କରାଯାଉଛି କିଭଳି ଆଗାମୀ ଦିନମାନଙ୍କରେ ଏ ଯେଉଁ ଜାତିଆଣ ଆକ୍ଷେପକୁ କମ୍ କରାଯାଇପାରିବ ଏବଂ ସମସ୍ତେ ଗୋଟିଏ କଲେଜର ପିଲା ସମସ୍ତେ ଏକ ହୋଇ ଚଳିବେ ସେ ନେଇ ମଧ୍ୟ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି। ଆଜି ସନ୍ଧ୍ୟାରେ ଏକ ବୈଠକ ବସିବ। ଯେଉଁମାନେ ଉଭୟ ଯେଉଁମାନେ ମାଡ଼ ଖାଇଛନ୍ତି ଏବଂ ମାଡ଼ ଦେଇଛନ୍ତି, ଯେଉଁମାନେ ଅଭିଯୁକ୍ତ, ପୋଲିସର ଉପସ୍ଥିତିରେ ସେମାନଙ୍କୁ ବୁଝାସୁଝା କରାଯିବ। କାରଣ ଆଇନଗତ ଦିଗ ସବୁବେଳେ ପ୍ରୟୋଗ କଲେ ଯେଉଁମାନେ ପ୍ଲସ୍ ଟୁର ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ବୁଝେଇବା ପ୍ରାୟତଃ ସମ୍ଭବପର ନୁହେଁ। ଏଣୁ ଯଦି ବୁଝାମଣା ଭିତ୍ତିରେ ଏସବୁର ଗୋଟେ ନିଷ୍କର୍ଷ ବାହାରି ପାରିଲା, ତେବେ ବୋଧହୁଏ ଆଗାମୀ ଦିନରେ ଏକଥା ଦେଖିବାକୁ ପଡ଼ିବନି। କାରଣ ବିଗତ ଏକ ବର୍ଷ ଧରି ଯେତେବେଳେ କଲେଜ ବନ୍ଦ ଥିଲା, କଲେଜ ଖୋଲିବା ମାତ୍ରେ ଏଭଳି ଘଟଣା ରାଜଧାନୀରେ ଦେଖିବାକୁ ମିଳିଛି। ଗତକାଲି ବାଣୀବିହାରରେ ଦେଖିବାକୁ ମିଳିଥିଲା, ଆଜି ବିଜେବି କଲେଜରେ ଦେଖିବାକୁ ମିଳିଛି। ତ କିଭଳି ଭାବରେ ଏ ଘଟଣାକୁ ରୋକାଯାଇପାରିବ, ସେଥିପାଇଁ ଗୋଟିଏ କମିଟିକୁ ପୋଲିସ ବର୍ତ୍ତମାନ ଅନୁଧ୍ୟାନ କରିବାକୁ କହୁଛି। ସେଥିରେ ଛାତ୍ର ସଂସଦର ପୂର୍ବତନ କର୍ମକର୍ତ୍ତା ରହିଛନ୍ତି, ସଭାପତି, ସମ୍ପାଦକ ରହିଛନ୍ତି।
ନିହାତି ଆକୁ ନେଇ ଆଜି ଏକ ବୈଠକ ବସିବାର ଯାହା ସମ୍ଭାବନା ରହୁଛି ଏବଂ ସେଇ ବୈଠକରେ ବୁଝାସୁଝା ମଧ୍ୟ କରାଯାଇପାରେ। ଆଗାମୀ ଦିନରେ କିଭଳି ଶୃଙ୍ଖଳାଗତ ଗୋଟେ ପରିବେଶ ସୃଷ୍ଟି ହୋଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।